ଜୟ ଶ୍ରୀରାମ।
ଜୟ ସୀତାରାମ।
ଶୁଣ ରାମଦାସ ଚକଡ଼ା ମଡ଼ାଣ, ମୂର୍ଖେ ନକର ପ୍ରକାଶ, ନୋହିଲା ନୋହିଲା ପଡ଼ୁଥିବ ହୁରି, ଭକ୍ତ ଜାଣିବ ଅବଶ୍ୟ। କାଠଯୋଡ଼ି କୂଳେ ବହୁ ଲୀଳା ହେବ, ଭକତ ଛନ୍ତି ଗୁପ୍ତର, କର୍ମ କରୁଛନ୍ତି ଗୁରୁ ଆଶ୍ରିତରେ, ନାମ ବ୍ରହ୍ମ କରି ସାର। ନୂଆ ରେଳ ରାସ୍ତା ବୁଝିବାକୁ ଚେଷ୍ଟା କର। ନୂଆ ରେଳ ରାସ୍ତା ହେବ କଟକ ସହର, ନୂଆ ରାସ୍ତା ହେବ କଟକ ସହର, ହାଣଗୋଳ ସେଇଦିନ ଦିବସରେ ପୁଣି ଉଲ୍କାପାତ ହେବ 27 ଅଙ୍କେ ପୁଣ। ଯେ ସେ କଥା ଲେଖିଲେ, ଯେତେବେଳେ ନୂଆ ରେଳ ରାସ୍ତା ହେବ କଟକରେ, ସେତେବେଳେ ହାଣଗୋଳ ହେବ। ଅର୍ଥାତ୍ ନୂଆ ରେଳ ରାସ୍ତା କେବେଠାରୁ ହେଲାଣି?
କେବେଠାରୁ ତାହେଲେ?
ଅଛି ନା ଏବେ ରହିଛି?
ନା, ଅଛି।
ଏବେ ଅଛି, ଏଇଟା ହେଉଛି?
ନା, ହଉନି।
ଗଲାଣି ନା ନାଇଁ?
ଗଲାଣି।
କଟକ ନଅର ଦାନ୍ତୁଆଣୀ ସ୍ଥାନ ହାଡ଼ିବନ୍ଧୁ ଭକ୍ତ ଅଛି, ଲୀଳା ଯେ ପ୍ରକାଶ ସେ ସ୍ଥାନରେ ହେବ, ତୋ ଆଗେ କହିଲି ବାଛି। ଯେ ସେଇ ସମୟରେ ହାଡ଼ିବନ୍ଧୁ ଭାବରେ ଜଣେ ଭକ୍ତ ସେଟା ଥିଲେ। ଗୋଳ ଯୁଦ୍ଧ ହେବ ହିନ୍ଦୁ ମୁସଲମାନ, ଚାନ୍ଦିନୀ ଚୌକ ଠାର, ବୀର ହନୁମାନ ବାହାର ହୋଇବ, ଲାଗିବ ମହା ସମର। ଇଏ ଯାଇଛି ନା ଅଛି?
ଯାଇଛି।
କ୍ଷୀର କ୍ଷୀଣ ରୂପ ଧରି କାଇ କାଲ ଜଡ଼ା ପରି ଭକତ ମୋର ଅଛନ୍ତି, ଆଉ ଅଳ୍ପ ଦିନେ ଦୁଃଖ ଘୁଞ୍ଚିଯିବ, କହି ଦିନ ଅଚ୍ୟୁତ।
ଅଚ୍ୟୁତ।
ହୀରାକୁଦ ଭାଙ୍ଗି ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହୋଇବ, ଗୁଜରି ରାହାସ କାଳିଆ ବୋଦାରେ ସେ ବେଳରେ ସେଇ ବେଳରେ ହୋଇବ। ଭଲ ଭାବରେ ବୁଝିବାକୁ ଚେଷ୍ଟା କର।
ଆଜ୍ଞା।
ହୀରାକୁଦ ଭାଙ୍ଗି ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହୋଇବ। ହୀରାକୁଦ ଭାଙ୍ଗି ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହୋଇବ, ଗୁଜରି ରାହାସ କାଳିଆ ବୋଦାରେ ସେଇ ବେଳରେ ହୋଇବ। ଆଗ ବୁଝିବାକୁ ଚେଷ୍ଟା କର ସେ କ'ଣ ଲେଖୁଛନ୍ତି। ଯେ ହୀରାକୁଦ ହେଉଛି ଆମର ତ୍ରିକଟକୁ କହନ୍ତି। ତାକୁ କାହିଁକି କୁଦ କୁହାଯାଏ ନା, ସେଠି ଦୁଇଟା କୁଦ ଅଛି, ହ ଅକ୍ଷ ବୋଲି ଦୁଇଟା ଅକ୍ଷର ଅଛି, ତାକୁ ହୀରାକୁଦ। ସେ ହୀରାକୁଦ ଭାଙ୍ଗିଯିବ, ଉଛୁଳି ପଡ଼ିବ କ'ଣ? ହୀରାକୁଦ ଭାଙ୍ଗିବ କିନ୍ତୁ ଉଛୁଳିବ କ'ଣ?
ତାକୁ
କ'ଣ ଉଛୁଳି ଥିଲାର ତ ଭାଙ୍ଗିଗଲା।
ସେଇଟା ପ୍ରିଣ୍ଟ ବୋଧେ ଭୁଲିବ, ହୀରାକୁଦ ବନ୍ଧ ଭାଙ୍ଗି ଉଚ୍ଛନ୍ନ ହୋଇବ।
ନାଇଁ, ଉଛୁଳି ତ କରି ଭାରି ବଡ଼ ଜ୍ଞାନ ବସିଗଲେ। ହୀରାକୁଦ ଭାଙ୍ଗିବ ଅର୍ଥାତ ତ୍ରିକୁଟର ଯେଉଁ ବନ୍ଧ, ଅହଙ୍କାର ଯେଉଁ ବନ୍ଧ, ସେ ଭାଙ୍ଗିବ, ଭାଙ୍ଗିକି ପବନଟା ଉଛୁଳି ପଡ଼ିବ, ମାନେ ଉର୍ଦ୍ଧ୍ୱଗତି।
ଉର୍ଦ୍ଧ୍ୱଗତି।
ଇଏ ତାକୁ ପଢ଼ିକି ମାଳିକାରେ ବୁଝାଉଛନ୍ତି ଯେ ହୀରାକୁଦ ଭଙ୍ଗ ଭାଙ୍ଗିବ, ସେ ସିଆଡ଼ୁ ଇଏ ଛଅଟା ଜିଲ୍ଲାକୁ ଭସେଇ
ଦବ।
ଭସେଇ ଦବ।
ଯେ ହୀରାକୁଦ କୁଦ ଯେତେବେଳେ ଭାଙ୍ଗିବ ତ୍ରିକୁଟର ବନ୍ଧଟା, ସେତେବେଳେ କ'ଣ ହେବ ନା ଛଅଟା ଚକ୍ର, ଛଅଟା ଚକ୍ର ବୋଲେ ଇଏ ଗୋଟେ ଚକ୍ର, ଇଏ ଗୋଟେ ଦୁଇ, ହୃଦୟ ତିନି, ନାଭି ଚାରି, ଲିଙ୍ଗ ପାଞ୍ଚ, ମୂଳାଧାର ଛଅ।
ଷଡ଼ଚକ୍ର।
ଇଏ ଷଡ଼ଚକ୍ର ଏକ ସମୟରେ କ୍ଲିୟର ସଫା ହେଇଯିବ।
ନଷ୍ଟ।
ବୁଝିଗଲେ?
ଆଜ୍ଞା।
ସେ କଥା କହୁଛନ୍ତି, ବିଲକୁଲ କହୁନାହାନ୍ତି କୌଣସି ଗୋଟେ ବାହାର। ସେ ଯେଉଁ ରେଳଗାଡ଼ି ଚାଲିବ, ରେଳଗାଡ଼ି ଅର୍ଥ ଆମର ଯାହାକୁ କହନ୍ତି କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ। ରେଳଗାଡ଼ିର ଯେଉଁ ଶବ୍ଦ, ପୁରୁଣା ରେଳଗାଡ଼ିର ଯେଉଁ ଶବ୍ଦ, ତମ ଶରୀରରେ ସେଇ ଘୁଁ ଘୁଁ ଶବ୍ଦଟା ଆରମ୍ଭ।
ନା, ରେଳ ତ ଛୁକୁ ଛୁକୁ ହେବ।
ସେତେବେଳେ ଯେଉଁ ରେଳଗାଡ଼ିଟାର ଇଏକୁ କହିଛନ୍ତି। ସେ ରେଳଗାଡ଼ିଟା ଯେତେବେଳେ ଇଞ୍ଜିନଟା ଚାଲିବ, ଆମ କେଉଁଠି ଚାଲିବ? ମୂଳାଧାର କତିରୁ କୁଣ୍ଡଳିନୀ ଶକ୍ତି ବାର ବାର ବୁଝେଇଛି।
ବୁଝେଇଛି ନା।
କୁଣ୍ଡଳିନୀ ଶକ୍ତି କୌଣସି ଉପାୟରେ ଯଦି ସିଧା ହେଇକି ମୁହଁ ସୁଷୁମ୍ନାକୁ ହେଇଯାଏ, ତାହେଲେ ମୂଳାଧାର କତିରୁ କୁଣ୍ଡଳିନୀ ଜାଗ୍ରତ ହେଇ କେଉଁଠିକି ପଳେଇବ? ଷଡ଼ଚକ୍ର ଭେଦି କେଉଁଠି ପଳେଇବ? ସହସ୍ର ପଳେଇବ।
ସହସ୍ର ପଡ଼ିବ।
ତେଣୁ ସେ ସେଇ କଥାକୁ ତାଙ୍କ ସାହିତ୍ୟ ମାଧ୍ୟମରେ କହୁଛନ୍ତି ଯେ ହୀରାକୁଦ ଭାଙ୍ଗି ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହୋଇବ। ସେତେବେଳେ ଆମ ଶରୀର ଭିତରେ ଖଣ୍ଡ ପ୍ରଳୟଟା ହେବ। ଗୁଜରି ରାହାସ କାଳିଆ, ଯେଉଁ କାଳିଆବୋଦାର ଯେଉଁ ଗୁଜରି ରାହାସ ହେଉଥିଲା, କାଳିଆବୋଦା କାହାକୁ କହୁଛନ୍ତି ବୁଝିହେଉଛି?
କାହାକୁ?
କାଳିଆବୋଦା ଯେଉଁଠାରେ ମ୍ଳେଚ୍ଛ ସଂହାର ହୁଏ, ମ୍ଳେଚ୍ଛମାନଙ୍କୁ ସଂହାର ହୁଏ। ତାହେଲେ ଆମର ମ୍ଳେଚ୍ଛ କିଏ? ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ।
ଅଭିନିବେଶ।
ଏଇଥିରୁ ସୃଷ୍ଟିଟା ଆମର ଅବିଦ୍ୟାଟା ବା ଅଜ୍ଞାନତା ଆମ ଶରୀରରେ ମାୟା କରିଦେଇଛି। ତେଣୁ ସେଇ ମ୍ଳେଚ୍ଛ ରୂପରେ ସେଇଠି ହଣା ହେବ, ବା ତମ ଭିତରେ ଆଉ ମ୍ଳେଚ୍ଛତ୍ୱ ରହିବ ଅବିଦ୍ୟା ରହିବ ଅଜ୍ଞାନ ରହିବ ଅହଙ୍କାର ରହିବ
ନାହିଁ। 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 ନାହିଁ।
ମ୍ଳେଚ୍ଛ ସେଇଠି ହଣା ହେବ। ଏଠି କେଉଁଠି କହିନାହାନ୍ତି ଯେ ଓଡ଼ିଶାରେ ଏଇ ଜାଗାରେ ସବୁ ହଣା ହେବେ। ବୁଝିଗଲା?
ଆଜ୍ଞା।
ସେ କେତେ ସୁନ୍ଦର କଥା ଲେଖିଛନ୍ତି, ବୁଝୁଛ ଓଲଟା।
ଓଲଟା ଯିଏ ଯାହା ବୁଝଉଛି ନା ଆଉ।
ହଁ, ଗଲା ତାପରେ ଗୁଜରୀ ରାହାସ ଯେଉଁଟା ହେଉଥିଲା, ଗୁଜରୀ ରାହାସ ବି ବୁଝିବା କଥା। ଇଏ ଯେଉଁ ଏଇ ଭଲ କଥା କହିଲା, ତମେ କହୁନ ଏ ଗୁଜରୀ ରାହାସ କ'ଣ ବୁଝଉନାହାନ୍ତି ନା? ଅଷ୍ଟ ସଖୀ ମେଳେ ରାହାସ ହେଉଥିଲା। ମୁଁ ବାର ବାର ବୁଝେଇଛି ଯେ ଇଏ ସପ୍ତାଙ୍ଗ ହେଉଛି ସାତ ସଖୀ, ଅଷ୍ଟାଙ୍ଗ ଗୋଟିଏ ସଖୀ, ହେଲା 8 ଜଣ ସଖୀ।
ଏଇ 8 ଜଣ ସଖୀ ମେଳରେ ରାସ ହେଉଥିଲା, ହେଲା ନା?
ଆଜ୍ଞା।
ଅ ଆ ଉ ଏ ଓ ଇ ଅଂ ଅହ, ଏଇ ଯେଉଁ 8ଟି ଅକ୍ଷରକୁ 8ଟି ସଖୀ କୁହାହେଇଛି। ତାଙ୍କୁ ସତ୍ୟ, ଶାନ୍ତି, ଦୟା, କ୍ଷମା ବିଭିନ୍ନ ଭାବରେ ମତ ଦେଇଛନ୍ତି। ତେଣୁ ସେଇଟା ପୁରା ଭାଙ୍ଗିଯିବ, ଆଉ ରାସମଣ୍ଡଳ ରହିବ ନାହିଁ।
ନାହିଁ।
ଅର୍ଥାତ କାନ ଆଉ ମାୟା କାନ ରହିବ ନାହିଁ, ମାୟା ଆଖି ରହିବ ନାହିଁ, ମାୟା ଗନ୍ଧ ରହିବ ନାହିଁ, ମାୟା ରସ ରହିବ ନାହିଁ, ମାୟା କଥା ରହିବନି, ଏ ସବୁଗୁଡ଼ା
ନଷ୍ଟ ହେଇଯିବ।
ବୁଝି ହେଉଛି?
ଆଜ୍ଞା।
ତାପରେ ଗୁଜରାସ କାଳିଆ ବୋଧରେ ସେଇ ବେଳରେ ହୋଇବ। 772 ପରାର୍ଥ ଅଟେଇ ଚକଡ଼ା ମଡ଼ାଣ ଜାଣ, ଘୋର କଳିଯୁଗ ଦୁଷ୍ଟ ଜନଛନ୍ତି ଡର ଲାଗୁଅଛି ପୁନଃ। 27 ଅଙ୍କେ ମଡ଼ା ଗଦା ଗଦା ଓଡ଼ିଶା ଖଣ୍ଡା ପ୍ରଳୟ, ଡାକିନୀ ଯୋଗିନୀ ପ୍ରବଳ ମାତିବେ ପ୍ରାଣୀ ହୋଇବେ ଅଥୟ, ଅକାଳେ ମାନବ ଝଡ଼ି ପଡ଼ୁଥିବେ ପତର ପରାୟ ହୋଇ, ରତ୍ନ ଚାନ୍ଦୁଆରେ ନିଆଁ ଲାଗିଯିବ ରାମଚନ୍ଦ୍ର ଥିବୁ ଚାହିଁ, ପାଗଳା ଇଞ୍ଜିନ ସେବେଳେ ଆସିବ ବୈରୀ ଷ୍ଟେସନ ଜାଣ, ଜଗନ୍ନାଥ ପ୍ରଭୁ ନୀଳାଚଳ ଛାଡ଼ି ଛତିଆ ବଟେ ମିଳିବ। ଯେ ନୀଳାଚଳ ଛାଡ଼ିକି ଛତିଆ ବଟକୁ ଆସିବେ କିଏ?
ଜଗନ୍ନାଥ।
ଜଗନ୍ନାଥ। ଜଗନ୍ନାଥଙ୍କର ଘର କୋଉଠି, ମାନେ ରହୁଛନ୍ତି କୋଉଠି? ହଁ, କୋଉଠି?
ଶ୍ରୀମନ୍ଦିର, ପୁରୀ।
କେତେ ଥର ମାନେ ତୁ 1.5 ବର୍ଷ ଖଣ୍ଡେ ଆଇଲୁଣି ବୋଧେ। ତତେ ମୁଁ କହିଛି ବାଁ ପଟର ପବନକୁ ଏଇ ସୂତ୍ରରେ କୁମ୍ଭକ କରିକି ହୃଦୟରେ ଠାକୁରଙ୍କୁ ସ୍ଥାନ କରେ। ଜଗନ୍ନାଥ ହୃଦୟରେ ଅଛନ୍ତି।
ଆଜ୍ଞା।
କ୍ଲିଂ ଜଗନ୍ନାଥ, କ୍ଲିଂ କ୍ଲିଂ ହୃଦୟରେ, ହୃଦୟ ଫଳକ, ହୃଦୟନାଥ ସବୁ କହୁନାହାନ୍ତି? ତାହେଲେ ହୃଦୟରେ ରହିଲେ କିଏ?
ଜଗନ୍ନାଥ।
ଜଗନ୍ନାଥ ରହିଲେ ବା ରାମ ରହିଲେ ବା କୃଷ୍ଣ ରହିଲେ। ତେଣୁ ସେ ଯେଉଁ ନୀଳକନ୍ଦର କାହାକୁ କୁହାଗଲା? ହୃଦୟକୁ କୁହାଗଲା। ତେଣୁ ସେଠୁ ଛାଡ଼ିକି ସେ କେଉଁଠିକି ଆସିବେ? ଛତିଆ ବଟକୁ ଆସିବେ। ଛତିଆ ବଟ ମାନେ ଆମ ଛୋଟ ଜୀବ ପାଖକୁ ଛତିଆ ବଟ କହନ୍ତି। ଛୋଟ ଜୀବ ପାଖରେ ଯେଉଁ ଦଶମ ଦ୍ୱାର ଅଛି ତାକୁ କ'ଣ କହନ୍ତି? ଛତିଆ ବଟ।
ଛତିଆ ବଟ।
ଛତିଆ ବଟ କହନ୍ତି। ଆକୁ ରତ୍ନ ବଟ କହନ୍ତି। ଏ ଯେଉଁ କହୁନାହାନ୍ତି ଯେ ରତ୍ନ ବେଦୀ ପାଖରେ ସବୁ ଚିତଳ ମରିବ, ସେ କିମିର ମରିବ, ଦୁନିଆ କଥା କହୁନାହାନ୍ତି। ଅର୍ଥାତ ତ୍ରିକୁଟ ରତ୍ନବଟ ହେଲେ ଇଏ ହେଲା ଛତିଆ ବଟ। ତାହେଲେ ଏଇଠି ଯେତେବେଳେ ସାଧୁ ସନ୍ଥଙ୍କର ମେଳ ହେବ, ବାର୍ତ୍ତା ଠାକୁର ଆସିଲେ କେଉଁଠି? କଣ୍ଠଗତି।
କଣ୍ଠଗତି।
ଏଇ ଯେଉଁ ଠାକୁର ବା ପ୍ରାଣ ସ୍ୱରୂପରେ, ଚେତନା ସ୍ୱରୂପରେ ଯେଉଁ ଠାକୁର ଆମ ଭିତରେ ଅଛନ୍ତି, ସେ କେଉଁଠି ପଳେଇ ଆସିବ?
କଣ୍ଠ।
କଣ୍ଠଗତିରେ ଆସିଲେ ଆମର କୁଣ୍ଡଳୀ ଜାଗ୍ରତ ହେଇ କେଉଁଠିକି ଆସିବେ?
କଣ୍ଠ।
ସେଇଠି ଆସିବେ। ସେଇଠୁ କ'ଣ ହେବ ନା ସେଇଠୁ ପ୍ରଳୟଟା ଆରମ୍ଭ ହେବ, ଯେଉଁଟା ସବୁ ବହିରେ ଲେଖିଛନ୍ତି ବା ତମର। ତାପରେ ଗଲା କାଳିଆ ବୋଦାରେ ଜଗି ବସିଛି, କଟକ ସହର ଖାଇବ ଧ୍ୱଂସି, ପଥର ବନ୍ଧ ଯେ ଫାଟି ପଡ଼ିବ, କଟକ ସହରେ ପାଣି ପଶିବ। ଇଏ ଜମା କୌଣସି ପ୍ରକାର ବାହାୟ କଥା ଲେଖି ନାହିଁ।
ଏଇଟା ସିଧା ସିଧି ବହିରେ ପଢ଼ିଲେ ବି ବୁଝେଇ ଦଉଛନ୍ତି।
କେବଳ ନ ଜାଣିକି ଏ ଅଟଇ ଯେ ଚକଡ଼ା ମଡ଼ାଣ, ଶୁଣ ରାମଚନ୍ଦ୍ର ତୋତେ ମରାଣ, ମୂର୍ଖଙ୍କ ଆଗରେ କହିବୁ ନା, କହିଲେ ଗୁରୁଦ୍ରୋହୀ ହବୁ ତୋ। ଯଦି ଏ ମୂର୍ଖଙ୍କ ଆଗରେ ଏଇ କଥା କହିଦିଏ, କ'ଣ ଆଗରେ ଦ୍ରୋହ ହବ?
ସେ କିଛି ହବନି।
ଆଉ ଫେର ସେ କାହିଁ ଲେଖିଲେ? ତ ଲେଖିଲେ, ଲେଖିଲା ବେଳକୁ ଲେଖିବ, ଆଉ କିଏ ଯଦି ପଢ଼ି କହିଦେବ ସେ ଦ୍ରୋହ ହବ। ତମେ ଲେଖିଲ ଆଉ ତମର ଦ୍ରୋହ ହେଲାନି ଯେ। ଅର୍ଥାତ୍ ଏ ତତ୍ତ୍ୱଟାକୁ ତମେ ମୂର୍ଖଙ୍କ ଆଗରେ ବୁଝେଇବ ନାହିଁ, କାରଣ ସେ ତତ୍ତ୍ୱ ବୁଝିବେ ନାହିଁ।
ନାହିଁ। ନା।
କୋଉଠୁ ଆଇଲା? କାରଣ ହୃଦୟ ଭିତରେ ଠାକୁର କଣ୍ଠ ତମକୁ ଅବିଶ୍ୱାସ କରିବେ, ତେଣୁ ତୋତେ ଦ୍ରୋହ ହବ। ସାରସତ୍ୱ ଗ୍ରନ୍ଥ ଅଟେ ଏଇ, ବେଳକୁ ରଖିଛି ଭକ୍ତଙ୍କ ପାଇଁ, ଉତ୍ତମ ଶିଷ୍ୟରେ କର ପ୍ରକାଶ। ଯିଏ ଉତ୍ତମ ଶିଷ୍ୟ, ଯାହାର ପ୍ରାରବ୍ଧ ଅଛି, ପୂର୍ବଜନ୍ମର ସ୍ୱୀକୃତି ଅଛି, ବୁଝିଗଲେ, ସେ କହିଲେ ସେ ବୁଝିପାରିବ, ନହେଲେ ଅନେକ ବୁଝିବ। ବାନା ନିନ୍ଦା କହେ ଅଚ୍ୟୁତ ଦାସ, ଯଦି ତୁ କହିବୁ ବାନା ନିନ୍ଦା ହବ। ପୃଥ୍ୱୀ ଦିଶିବ ରଙ୍ଗିମା ଆକାର, ସମସ୍ତେ ଏକ ବସ୍ତ୍ରରେ ବିହାର। ସେତେବେଳେ ଯେତେବେଳେ ଏଇ କୁଣ୍ଡଳୀ ଜାଗ୍ରତ ହେଇଯିବ, ସେଇ ଏକାକାର ଭାବ ଆସିବ, ଯେମିତି ଗୋଟିଏ ବସ୍ତ୍ର ଧାରଣ କରିଛନ୍ତି, ଆଉ ବେସମ ଆସିବନି। ଜ୍ଞାନମାନ କହି ଏ କହେ ନାହିଁ, ଦେଖ ବ୍ରହ୍ମ ସମାନ ସବୁ ମାଇ, ସର୍ବତ୍ର ଏକ ଭଳି ଦେଖାଯିବ, ସର୍ବତ୍ର ବ୍ରହ୍ମ ଦେଖାଯିବ। ସେଇ କଥା ସେ କହୁଛନ୍ତି। ଗଲା ବର ଡାଳ ମୋର ଶିରେ ଲାଗିବ, ମହିରେ ଚମକ ପଡ଼ି ନଯିବ। ଏଇ କଥାକୁ ଭଲ ଭାବରେ ବୁଝ। ବର ଡାଳ ମୋର ଶିରେ ଲାଗିବ, ମଇରେ ଚମକ ପଡ଼ିନଯିବ। ଏଇ ଯେଉଁ ବର ଡାଳ ଶିରେ ଲାଗିବ, ବର ଡାଳ କ'ଣ? ସେଠୁ ଇଏ ଭାବିଦେଲେ ଯେଉଁ ନେମାଳରେ ଯେଉଁ ଗାଦି ଅଛି, ହେଲା ନା, ସେ ଯେଉଁ ମୋର କହିନାହାନ୍ତି ଅଚ୍ୟୁତଙ୍କର କ'ଣ ଅଛି, ତାଙ୍କ ମୂର୍ତ୍ତି ନାହିଁ କି?
ବରଡ ଗଛ ଲାଗିବ। ହଁ।
ସେ ବର ଡାଳଟା ଆସିକି ତାଙ୍କ ମୁଣ୍ଡରେ ଯେତେବେଳେ ଲାଗିବ, ଏ ପୃଥିବୀରେ ଚହଳଟା
ପଡ଼ିବ।
ସେ ଯେ ସେତେବେଳେ ଯିଏ ଲେଖିଥିଲେ, ସେ ଯେ 600 ବର୍ଷ ତଳେ ଯିଏ ଲେଖିଥିଲେ, ସେ କହିଲେ ନାହିଁ କି ମୋ ପଥର ମୂର୍ତ୍ତିରେ ଆସିକି ବର ବଡ଼ ଲାଗିବ? ସେ ତ କ'ଣ ଲେଖିପାରିଲେନି।
ନା।
ସେ ଲେଖିଥାନ୍ତେ ପଥର ମୂର୍ତ୍ତିରେ ମୋ ବର ଡାଳ ଲାଗିବ, ସେତିକିବେଳେ ପୁରୀରେ ଜଗତରେ ଚଳ ପଡ଼ିବ। କାହିଁ ସେ ଲେଖିଲେ ମୋର? ମୋର ମାନେ କ'ଣ ସେ ପଥର ମୂର୍ତ୍ତିକି ଲେଖିଲେ?
ନା।
କ'ଣ?
ଯିଏ ଅଚ୍ୟୁତାନନ୍ଦ, ତାଙ୍କ ଦେହରେ ଲାଗିବ ନା ଆଉ।
ମୋର ବୋଲି କହୁଛି।
ମୋର ମାନେ
ଇଏ ଗୋଟେ ପଥର କହୁଛି ନା ଗୋଟେ ଶରୀରଧାରୀ କହୁଛି?
ଶରୀରଧାରୀ।
ଇଏ ପଥର ସହିତ କେମିତି ତୁଳନା କରୁଛନ୍ତି?
ଇଏ ତାର ଯିଏ ଜାଣିନଥିବ ସେ କରିବ, ଆମର କ'ଣ ତା ଅଛି?
ହେଲା, ତେଣୁ ଏଠି ବରଡାଳ ଶିରେ ଲାଗିବ। ମୁଁ ବହୁତ ଭଲ ଭାବରେ ବୁଝାଉଛି, ଆହୁରି ଶେଷ ବୁଝାଉଛି ଯେ ବରଡାଳ ହେଉଛି କଳ୍ପତରୁ। କଳ୍ପତରୁ, କଳ୍ପତରୁ ମାନେ
ଜଗନ୍ନାଥ।
କଳ୍ପବଟକୁ କଳ୍ପତରୁ କଣ?
କଳ୍ପତରୁ କହନ୍ତି, ହଁ।
ଜଗନ୍ନାଥଙ୍କ ପାଖକୁ କ'ଣ ପାଇଁ ଯାଉଛନ୍ତି? ସେଠି କଳ୍ପତରୁ ଅଛି, କଳ୍ପବଟ ଅଛି।
ହଁ।
ଜଗନ୍ନାଥ ତ ଗୋଟେ ସୀମାବଦ୍ଧ ଭାବରେ, କିନ୍ତୁ ସେଠି ମାର୍କଣ୍ଡ ରହିଲେ, ତମର କ'ଣ ଭୂଷଣ୍ଡ ରହିଲେ, ତମର ବିଭିନ୍ନ ପ୍ରକାର ଯେଉଁ ଲୋକନାଥ ରହିଲେ, ସବୁ ବିଭିନ୍ନ ପ୍ରକାର ଯେଉଁ ଶକ୍ତି କେନ୍ଦ୍ର ରହିଲେ, ଯେଉଁଠି କଳ୍ପବଟ ବି ରହିଲେ। ତେଣୁ ସବୁବେଳେ ଗୋଟେ ଶକ୍ତିର କେନ୍ଦ୍ର ସେଠି। ସେଠି ଗୋଟେ ଆକର୍ଷିତ କରୁଛି। ଏଭଳି ଏକାଳିଆ ଜଗନ୍ନାଥ ସେ ସ୍ଥାନ ହିଁ ନୀଳଗିରି, ସେଟା ଅନ୍ୟ ଜାଗାରେ ହେଇପାରିବନି।
ନା।
ଏଇଠି ଯେଉଁ ମୁଁ ବସୁଛି, ତମେ ସେଠି ବସିଲେ ହେବ
ନା, ହଉନି ତ।
କାହିଁକିନା ଏଠି ସେଇ ଗଛ ବୃକ୍ଷ ଅଛି, ଏ ଗଛ ବୃକ୍ଷ ଭିତରେ ସମ୍ପର୍କ ରହିକି ଶକ୍ତି ରହିଛି।
କରାହେଇଛି।
କିନ୍ତୁ ତମେ ଗୋଟେ ପଡ଼ିଆରେ ବସିଗଲେ ସେ ହେବ ତେଣୁ ସେ କହୁଛନ୍ତି ଯେ ବର ଡାଳ ଶିରେ ଲାଗିବ।
ନା।
ଶିରେ ମାନେ ସହସ୍ର।
ସହସ୍ର।
ଯେତେବେଳେ ସହସ୍ରରେ କଳ୍ପତରୁ ବ୍ରହ୍ମ ବା ଜଗନ୍ନାଥ ବ୍ରହ୍ମ ବା ବ୍ରହ୍ମ ସ୍ୱରୂପରେ, ଚେତନା ସ୍ୱରୂପରେ, ଶୁଦ୍ଧ ବ୍ରହ୍ମ ସ୍ୱରୂପରେ ଯେଉଁ ଡାଳ ଯେତେବେଳେ ତମେ ଏଇଠିକି ଚାଲିଯିବ, ସେତେବେଳେ ଚହଳ ପଡ଼ିଯିବ। କେଉଁଠି? ତମ ଶରୀରରେ ଚହଳ ପଡ଼ିବ, ମାନେ ଜ୍ଞାନଟା ପ୍ରକଟିତ ହେଇଯିବ।
ପ୍ରକଟିତ ହେଇଯିବ।
ଶରୀର ଜ୍ଞାନ ସମୟ ହେଇଯିବ। ତେଣୁ ତମେ ସାଧୁ ହେଇପାରିବ, ସନ୍ଥ ହେଇପାରିବ, ମୁକ୍ତି ହେଇପାରିବ, ବ୍ରହ୍ମଲୀନ ହେଇପାରିବ। ସେଇ କଥାକୁ ସିଏ ଲେଖିଛନ୍ତି, ବୁଝିଗଲେ?
ଲେଖିଛନ୍ତି। ଆଜ୍ଞା।
ଯଦି କୌଣସି ପ୍ରକାର ତମେ ଯଦି ଆକୁ ତତ୍ତ୍ୱରେ ନ ବୁଝିବ, ତାହେଲେ ଯେଉଁ 27 କହିଦେଲେ, ଅମକେ କହିଦେଲେ, ଅଲରେଡ଼ି 27 ଅଛି କି ବର୍ତ୍ତମାନ? ଏଇଆକୁ ପଢ଼ିଦେଲେ, ହେଇ ଦେଖ, ଆମେ କହିଲୁ 27ରେ ହେବ। ଆରେ କ'ଣ ତୁ ବୁଝିଲୁ କେମିତି? ଏ କେଉଁ 27? ସେ 600 ବର୍ଷ ତଳେ 10ଟା 27 ଗଲାଣି, ଏଇ 27ରେ ହେବ ବୋଲି କ'ଣ କେମିତି କହିଥିଲେ? ତମେ ମାଡ଼ି ବଇଛ, ଏ ଲୋକଙ୍କୁ ଭଣ୍ଡଉଛ। କ'ଣ ପାଇଁ?
ରୋଜଗାର କରିବା।
ତ ବାଟ ଦେଖା, ବଞ୍ଚିବାର ବାଟ ଦେଖା। ମାରିବା ବାଟ ଗୁଡ଼ା କାହିଁ ଶିଖଉଛ? ଅମକେ ଦିନ ମରିବ, ଅମକେ ଦିନ ମରିବ। ଆଗେ ସେଇ କହୁନି, ସିଏ କୋଉ ଦିନ ମରିବ?
ସେ କଣ କହିପାରିବ?
ତା ବାପା କୋଉ ଦିନ ମରିବ?
କହିପାରିବ।
ଯଦି ନ କହିବ, ଦୁନିଆ କୋଉ ଦିନ ମରିବ ସେ କଥାଟା କହିଦେବ। ଇଏ ବି ଲୋକ ବସି ଶୁଣୁଛନ୍ତି, ସେଇଆ ହବ।
ସେ ଲୋକଙ୍କ ଦୋଷ ନା ତାଙ୍କର କଣ?
12 ହାତ ଖଣ୍ଡା ବାହାର ହବ, କଟକ କଟେ ରକ୍ତ ବହିବ, କଳ୍କି ଅବତାର ମ୍ଲେଚ୍ଛ ସଂହାର, ଉଷା ସେ ପ୍ରଭୁ ଅବନିବାର। ଏଇ ଯେଉଁ ସବୁ ଲେଖିଲେ ଯେ ସତକୁ ଇଏ କଳିଯୁଗରେ ଯେଉଁ ପରମାଣୁ ବୋମା ତିଆରି ହେଲାଣି, ସେଠି 12 ହାତ ଖଣ୍ଡା ବୁଲିବ?
ନା।
ନା ବୁଲିବ?
ଗୋଟେ ସେକେଣ୍ଡରେ
କଣ 12 ହାତ ଖଣ୍ଡା ବୁଲିଲେ ତୁ ନଇଁ ପଡ଼ିବୁ କ'ଣ? କଣ କେମିତି ବଞ୍ଚିବୁ? ନା 12 ଆଙ୍ଗୁଳି କହୁନ, 12 ହାତ ଖଣ୍ଡା। ବାହାରେ ଯାଉଛି 12, ଏପଟେ ଯାଉଛି 12, ମଝିରେ ଯାଉଛି 12, ଆସୁଛି 12, ଯାଉଛି 12, ସାଧୁ ସନ୍ତଙ୍କ 12 ହାତ ଖଣ୍ଡା ବୁଲୁଛି। ଏଥିରେ ମ୍ଲେଚ୍ଛ ସଂହାର ହେଉଛି। କୋଉ ମ୍ଲେଚ୍ଛ ସଂହାର?
ଆଉ ଏଇ ସବୁ ମ୍ଲେଚ୍ଛ।
ସେ ବଢ଼ିଆ ଭଜନଟେ ଲେଖିନି କି ତୋର?
କାମ କ୍ରୋଧ, ଲୋଭ। କୋଉଟା?
ମନ ନୀତି ଯାଉଅଛୁ କୋଉ ମନ୍ଦିର।
ହୁଁ ହୁଁ
ଗାଇପାରିବୁ ଏତେ ଶୀଘ୍ର? ଏଛଡ଼ା ଗାଇବା ତୋର ଭାରି କଷ୍ଟ। ବୁଝି ହେଉଛି ନା?
ଆଜ୍ଞା।
ଗୋଟେ କଥାକୁ ସତ୍ୟ ଭାବ, ସେଥିରୁ ବଞ୍ଚିବାର ରାସ୍ତା ବାହାର କର, ହେଲା କି?
ଆଜ୍ଞା।
ତାହେଲେ ବଞ୍ଚିବାର ରାସ୍ତା ବାହାର କଲେ କୋଉଦିନ କ'ଣ ହବ ସେଇଟା ବଡ଼ କଥା ନୁହେଁ। ମୁଁ ତ ବଞ୍ଚିବାର ରାସ୍ତା ପାଇଁ ମୁଁ ଡଙ୍ଗା ଉପରେ ବସିଛି, ତେଣୁ କେତେବେଳେ ବନ୍ୟା ଆସିଲେ ମୋର ଭୟ ନାହିଁ। କିନ୍ତୁ ବନ୍ୟା ଆସିବ ବନ୍ୟା ଆସିବ କହିକି ହଲ୍ଲା କଲେ କେବେ ଡଙ୍ଗାରେ ପଶିପାରିବ? ଡଙ୍ଗାଟାକୁ ଯୋଗାଡ଼ କର, ବସ, ଗୁରୁ କରିକି ଜ୍ଞାନ ବୁଝ, ସ୍ଥିର ହେଇଯାଅ, ମୁଁ ବଞ୍ଚିବି ଯେତେବେଳେ ପ୍ରଳୟ ଆସୁଛି। ତାପରେ ତମେ ମାଳିକା ପଢ଼ୁନ, କ'ଣ କୋଉଦିନ ହବ ବୁଝିହେଲା?
ଆଜ୍ଞା।
ଏଇଠି ଗୋଟେ ଆହୁରି ଭଲ କଥା ମୁଁ କହିଦେଉଛି ଅଳ୍ପ ସମୟ ଭିତରେ। ଗୋଟେ ନୋଟ୍ ଫୋଟ୍ କରିଥିଲେ ଏଇଟା ଏଇଠି ଗୋଟେ କହିଛି। ଏଟା ଲେଖିଲେ ମାନେ ସନ୍ଥ ଶିରୋମଣି ଭୀମଭୋଇ ସ୍ତୁତି ଚିନ୍ତାମଣିରେ ଲେଖୁଛନ୍ତି, ଆସିବେ ଯବନ ମାଡ଼ି ଘୋର ବନ। ବୁଝିବାକୁ ଚେଷ୍ଟା।
ଆସିବେ ଯବନ।
ଆସିବେ ଯବନ, ଯବନ ବୋଇଲେ
ଏଇ ଇଏ
ମାଡ଼ି ଘୋର ବନ, ମାନେ ଜଙ୍ଗଲକୁ ମାଡ଼ିକି ଆସିବେ।
ଆଜ୍ଞା।
କରି କରି ଯିବେ ଛିନି ଛତ୍ର, ମାନେ ଛିନି ଛତ୍ର କାହାକୁ?
କରିବେ। ଏଇ ଯୋଉ ଯବନ।
ଜଙ୍ଗଲକୁ ନା କହିଲେ କ'ଣଟା ଏଟା?
ଜଙ୍ଗଲ।
କ'ଣ କହୁଛି? ଆସିବେ ଯବନ ମାଡ଼ି ଘୋର ବନ।
ବନ ମାନେ ଜଙ୍ଗଲ।
ଜଙ୍ଗଲ ଛିନି ଛତ୍ର କରିଦେବେ କାହାକୁ? ଜଙ୍ଗଲକୁ।
ଜଙ୍ଗଲ।
ତରୁଣ ତୃଣମାନ ଛେଦି ପକେଇବ। ତରୁ ବୋଇଲେ ବୃକ୍ଷ, ତୃଣ ବୋଇଲେ ଘାସ।
ଘାସ।
ଘାସ ଆଉ ଗଛକୁ ସବୁ ହାଣି ପକେଇବ, ନ ରହିବ ଡାଳ ପତ୍ର। ଆମର କ'ଣ କ୍ଷତି ହେଇଗଲା? ଯଦି ତାଙ୍କର ଡାଳ ପତ୍ର ଜଙ୍ଗଲରେ ହାଣିବେ, ଘାସ ସବୁ କାଟି ପକେଇବେ, ଆମ ଜଙ୍ଗଲ ସଫା, ଅସୁବିଧା କ'ଣ?
ଆମର ଆହୁରି ଭଲ ହେଲା।
ତାହେଲେ ଏଥିରେ କିଛି ଅଛି କି ଡରେଇବା? ଗନ୍ଧ ପରପଟ ହୋଇ ଛଟପଟ, ମହି ଲୋଟୁଥିବ ମଡ଼ା ହେଲା। ଭୂମିରେ ତିରଣ ନ ରହିବ ଜାଣ, ଚରିଯିବେ ହାତୀ ଘୋଡ଼ା। ଆଚ୍ଛା, କ'ଣ ଆର ଅର୍ଥ? ହାତୀ ଘୋଡ଼ା ସବୁ ଚରିଯିବେ।
ଚରିଯିବେ ନା?
ହଁ।
ମହିରେ ନ ରହିବ ତୃଣ। ତୃଣ ମାନେ ମହିରେ
ତୃଣ ମାନେ ତରକାରୀ ଖାଇବୁ ନା କଣ?
ଘାସ।
ତୃଣ ମାନେ ଘାସ। ଘୋଡ଼ା ହାତୀ ବି ଘାସ ଖାଇଯିବ। ଡାଳ ଫାଳ ତାର ହାତୀ ଖାଇବ, ଇଏ ଘୋଡ଼ା ତାର ଘାସ ସବୁ ଖାଇଦେବେ। ଆମର କ'ଣ ହେଇଗଲା? ଏଥିରେ କିଛି ଆମର କ୍ଷତି ହଉନି।
ନା।
ତାହେଲେ ଏଠି କ'ଣ ଲେଖିଲେ ସେ? ତତ୍ତ୍ୱ ଲେଖିଛନ୍ତି ନା ଏଇଟାକୁ ଲେଖିଛନ୍ତି?
ସେ ତତ୍ତ୍ୱ ଲେଖିଛନ୍ତି।
ତତ୍ତ୍ୱ କ'ଣ ଲେଖିଛନ୍ତି କ'ଣ?
ଆମେ ଶୁଣିବା ପାଇଁ।
ଯେତେବେଳେ ହନୁମାନଜୀ ଗଲେ ସୀତାଙ୍କୁ ଠାବ କରିବାକୁ, ତାଙ୍କ ସହିତ କେତେ ଯାଇଥିଲେ?
କେହି
ଧର ହଜାର ବା ଯାଇନଥିଲେ।
ସେ ପଛରେ ଗଲେ, ଇଏ ଆଗେ ଯାଇ ଦେଖି ଆସିଥିଲେ।
ଆଉ ଯେତେବେଳେ ଠାକୁରଙ୍କ ଠାରୁ ମୁଦି ନେଇକି ଗଲେ, ତାଙ୍କ ସାଙ୍ଗରେ ବଛା ବଛା ହଜାରେ ମଲ୍ଲ ଗଲେ ହେଲା ସୀତାଙ୍କୁ ଠାବ କରିବା ପାଇଁ। କୋଉ ଦିଗକୁ ଗଲେ? ଦକ୍ଷିଣ ଦିଗ। ଯଦି ଗଲେ, ଏମାନେ କ'ଣ କଲେ ନା ଜଙ୍ଗଲ ସାରା ବୁଲି ଘାଣ୍ଟିଲେ। ଏଇ ମୁସଲମାନ, ଏଇ ଯୋଉ ଇଏ ଯବନ ଭଳିଆ
ଘାଣ୍ଟିଲେ, ହଁ।
କୋଉଠି ସୀତା ଅଛି? ସୀତା କ'ଣ ବାଘ ବାଘୁଣୀ ସେ ଜଙ୍ଗଲରେ ପଇଛି, ତମେ ଖୋଜୁଛ ଆଉ ଜଟା ବାଡ଼ଉଛ।
ଜଙ୍ଗଲରେ
ତେଣୁ ସେଠି ଶୋଷ କଲା, ଭୋକ କଲା କାହାକୁ?
ଯିଏ ସବୁ ଯାଇଥିଲେ।
ଖଟିଲେ ମାନେ ଭୋକ କରିବ ନା?
ହଁ।
କ୍ଷୁଧା ଶୋଷା ହେଲା। ଅର୍ଥାତ୍ ଏଇ ମାୟାର ରୂପକ ସଂସାର ଜଙ୍ଗଲ ଭିତରେ ଆମେ ଯଦି ସୀତା ରୂପକ ଶାନ୍ତି ଖୋଜିବା, ତାହେଲେ ଆ ଭିତରେ କେଉଁଠି ମିଳିବ ନାହିଁ। କେବଳ କ୍ଷୁଧା ଆସିବ ବୋଲେ କାମନା ତିଆରି ହେବ, ତୃଷା ଅର୍ଥ ବାସନା ତିଆରି ହେବ। ସଂସାରରେ ଯେତେ ବୁଲିବୁ, ପର ଝିଅ ବୋହୂକୁ ଦେଖିଲେ କାମନା ଆସିବ, କୋଠା ବାଡ଼ି ଦେଖିଲେ ବାସନା ଆସିବ। ସୀତା କେଉଁଠି ମିଳିବ କି? ମିଳିବ ମିଳିବ?
ନା। କୋଉଠି ମିଳିବ?
ତେଣୁ ଇଏ ଯେଉଁ ଦଳଟି ଯାଇଥିଲେ, ଆମକୁ କ୍ଷୁଧା ତୃଷା ହେଲା। କହିଲେ ପାଣି ଆଣ, ଖାଇବାକୁ ଆଣ। ହନୁମାନଜୀ ଥିଲେ ତାଙ୍କର ସେନାପତି। ସେଠୁ ହନୁମାନଜୀ ଯାଇକି ଦେଖିଲେ ସେ ପର୍ବତ ଉପରେ ଚଢ଼େଇ ସବୁ ବସିଛନ୍ତି। ବୁଝିବାକୁ ଚେଷ୍ଟା କଲେ। କହିଲେ ଚଢ଼େଇ ଅଛନ୍ତି ମାନେ ଏଇଠାରେ କ'ଣ ଅଛି? ପାଣି ଅଛି। ତେଣୁ ତୁମେ ଅପେକ୍ଷା କର, ମୁଁ ଚଢ଼ିକି ଦେଖେ ସେଠି ପାଣି ଅଛି କି ତାପରେ ଚଢ଼ିକି ଦେଖିଲେ ଯେ ଗୁମ୍ଫା ଅଛି।
ନାହିଁ।
ସେ ଗୁମ୍ଫା ଭିତରେ ପଶିଲେ। ଦେଖ, ଚିନ୍ତା କରି ଦେଖ, ଗୁମ୍ଫା ଭିତରେ ପଶିଲେ, ସରୋବରରେ ପାଣି ଅଛି ଦେଖିଲେ, ବହୁତ ପାଣି, ଭଲ ପାଣି ପିଇଲେ। ତାପରେ ତପସ୍ୱିନୀ ଜଣେ ଥିଲେ ବା ସନ୍ନ୍ୟାସିନୀ ଜଣେ ଥିଲେ, ତାଙ୍କ ନାଁ ହେଉଛି କ'ଣ? ସ୍ୱୟଂ ପ୍ରଭା। ସ୍ୱୟଂ ପ୍ରଭା, ସ୍ୱୟଂ ସ୍ୱୟଂ ମାନେ କ'ଣ?
ପ୍ରଭା। ନିଜେ।
ନିଜ। ପ୍ରଭା ମାନେ ଜ୍ଞାନ।
ପ୍ରଭା ମାନେ ଜ୍ଞାନ।
ନିଜ ଦ୍ୱାରା ଜ୍ଞାନ ଅର୍ଜନ କରିଥିବା ଜଣେ କ'ଣ ସନ୍ନ୍ୟାସିନୀକି ସେମାନେ ଦେଖିଲେ। ସନ୍ନ୍ୟାସିନୀ ଡାକିଲେ, ହନୁମାନଜୀ ଆସ, ତମେ ସୀତାଙ୍କୁ ଯେଉଁ ଠାବ କରିବାକୁ ଆସ, ଏଇଟା ଜଙ୍ଗଲରେ ମିଳିଲେ କେଉଁଠି ମିଳିବ? ଏକ ଜଙ୍ଗଲରେ ସୀତା ଅଛନ୍ତି, ଶାନ୍ତି ଅଛି, ତତେ ଏଇ ସଂସାର ହାଟ ଭିତରେ ବୁଲିଲେ ଶାନ୍ତି ମିଳିଯିବ? ସଂସାର ହାଟକୁ ତ୍ୟାଗ କଲେ ଯାଇକି ମିଳିବ। ତେଣୁ ତମେ ସେ କଥା ଭୁଲ ଛାଡ଼, ସୀତାଙ୍କୁ ଆଖି ବୁଜି ତମେ ଧ୍ୟାନ କର। ସିଏ କେଉଁଠି ଅଛନ୍ତି ନା ତ୍ରିକୁଟରେ ଅଛନ୍ତି, ଅଜ୍ଞାନତା ତାଙ୍କୁ ରଖିଛି ରାବଣ। ତେଣୁ ଏଇ ସାତ ସମୁଦ୍ରକୁ ଡେଇଁକି ସେପଟିକି ଯାଅ, ତମେ ପାଇବ। ତେଣୁ ଆଖି ବୁଜିକି ଧ୍ୟାନ କର। ଏ ଆଖି ଖୋଲିକି ସଂସାରରେ ବୁଲିଲେ କ'ଣ ପାଇଯିବ କି ସୀତାକୁ? କହିଲେ ନା ନା। ତେଣୁ ହନୁମାନ ଧ୍ୟାନ କଲେ, ତାଙ୍କର ଠାକୁରଙ୍କର କୃପା ଥିଲା, ତାଙ୍କ ଦୃଢ଼ ବିଶ୍ୱାସ ଥିଲା। ତେଣୁ ସେ ଏ ରନ୍ଧ୍ରରୁ ସେ ରନ୍ଧ୍ରକୁ ଡେଇଁ ଚାଲିଗଲେ। କିନ୍ତୁ ଅନ୍ୟମାନେ ପାରିଲେ କି? ତାହେଲେ ଏଠି କ'ଣ ହେଉଛି ସେଇ କଥା ସେ କହିଲେଣି। ଆସିବେ ଯବନ ମାଡ଼ି ଘୋରବନ କରିଯିବେ ସମାପ୍ତ, ଛିନଛତ୍ର କରିଦେବେ। ତେଣୁ ଏଠି ଯେଉଁ ହାତୀ ଘୋଡ଼ା ଚରିଯିବେ, ହାତୀ ଘୋଡ଼ା ଚରିଯିବେ, ଆର ଆକ୍ଷରିକ ଅର୍ଥ ହେଉଛି ହାତୀ ହେଉଛି କ'ଣ? ଗଜ, ମୂର୍ଖ, ଜଡ଼।
ଆଜ୍ଞା।
ସେ ଶରୀର ହେଲା ହାତୀ। ଶରୀର କ'ଣ କହିବେ?
ହାତୀ।
ହାତୀ। ଅଶ୍ୱ ହେଲା କିଏ? ମନ।
ଚଞ୍ଚଳ।
ତେଣୁ ଏଇ ଯେଉଁ ଶରୀର ବୋଇଲେ ହାତୀ ଆଉ ମନ, ୟାଙ୍କ ଦ୍ୱାରା ଏ ଶରୀରର ଥିବା କ'ଣ ଯେଉଁ ସତ୍ୟ, ଶାନ୍ତି, ଦୟା, କ୍ଷମା ଯେତେ ଆମ ଭିତରେ ମହତ ଗୁଣକୁ ନଷ୍ଟ କରିକି ସେ ଚରିକି ସଫା କରିଦେବେ। ଯଦି ତୁ ସର ବୁଦ୍ଧିରେ ପଡ଼ିଗଲୁ, ହାତୀ ବୁଦ୍ଧିରେ ପଡ଼ିଲୁ, ଯଦି ଘୋଡ଼ା ବୁଦ୍ଧିରେ ପଡ଼ିଲୁ, ମନ ବୁଦ୍ଧିରେ ପଡ଼ିଲୁ, ତାହେଲେ ସଂସାର ଭିତରେ ତୁ କ'ଣ ତୋତେ ଡାଳ ପତ୍ର ଛିନଛତ୍ର କରିଦେବେ, କିଛି ରଖିବେ। କାମାକ୍ଷୀର 10 ଡାଳ, କାମାକ୍ଷୀର 5 ଡାଳ, ଏସବୁ କ'ଣ ନା 10 ଇନ୍ଦ୍ରିୟ କୁହାହେଇଛି, 5 କର୍ମ ଜ୍ଞାନେନ୍ଦ୍ରିୟ କୁହାହେଇଛି।
ଏହାକୁ କୁହାଯାଇଛି ଭଲ ଜିନିଷ।
ଆଜ୍ଞା।
ଆଙ୍କୁ ପାଞ୍ଚ ମନ କୁହାହେଇଛି, ଆଙ୍କୁ ପାଞ୍ଚ ସଖା କୁହାହେଇଛି। ଯାହାକୁ ଏଇ ଯେତେବେଳେ ତମେ ଅଜ୍ଞାନତା ହାବୁଡ଼ରେ ପଡ଼ିଯିବ ବା ଏଇ ଗଜ ଘୋଡ଼ା ହାବୁଡ଼ରେ ପଡ଼ିଯିବ, ସେତେବେଳେ ଛିନଛତ୍ର କିଛି ରହିବନି। ଏ ତତ୍ତ୍ୱ ଦୃଷ୍ଟିରୁ ସବୁ କହିଛି, କିନ୍ତୁ ଆକୁ ମାଳିକା ପଢ଼ିକି ଅନ୍ୟତ୍ର ବୁଝେଇକି ତମକୁ କ'ଣ କରୁଛନ୍ତି? ଭ୍ରମ କରାଉଛନ୍ତି।
ଭ୍ରମ କରୁଛନ୍ତି।
ତେଣୁ କେବେ କରିବନି, ତମେ ଗୁରୁ କର, ସଦ୍ଗୁରୁ କର, ବୁଝିପାରିବ। ସଦ୍ଗୁରୁ ବହୁତ ଅଛନ୍ତି, ଏ ଓଡ଼ିଶା ଭିତରେ ବହୁତ ଅଛନ୍ତି। ତାଙ୍କରି ଶରଣାପନ୍ନ ହେଲେ ସେ ତତ୍ତ୍ୱ କହିଦେଲେ ତୁଟେ ଭ୍ରାନ୍ତି ଭ୍ରାନ୍ତି ଚାଲିଯିବ। ବେଶ, ତମର କେଉଁଦିନ ପ୍ରଳୟ ହେବ, କ'ଣ ହେବ, ରାତି ପାଇର ହେବ କି ରାତି 12ଟା ହେବ, ତମର କ'ଣ ଅଛି?
ତମର କ'ଣ ଅଛି?
ତମେ ଜ୍ଞାନକୁ ଜାଣିଗଲେ ତମର ଉଦ୍ଧାର ପାଇଲ।
ଠିକ।
ତେଣୁ ତମେ ଜ୍ଞାନ ବାଟ ଜାଣ, ଏତେ ଭ୍ରମରେ ନ ପଡ଼। ତାହେଲେ ଏତିକି ରଖ। ଜୟ ଶ୍ରୀରାମ।
ଜୟ ସୀତାରାମ।